ଏଇଟା ଗୋଟେ ହେଇଗଲା। ଏତିକି ଛତୁ।
ହେଇଗଲା ଆଉ।
ଟିକେ ଜଳା ହେଇନି, ହେଇଗଲା।
ରାଇତା ରାଇତା ହେଇଗଲା ରାଇତା। ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମସ୍ତ ଥିବେ, ଆଉ ମୁଁ ବି ତ ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସକାଳ ଖାଇବା ଖାଇଦେଇଛି ଆଉ ଖାଇ ପିଇକି ବର୍ତ୍ତମାନ ଟିକେ ଖରା ବଢ଼ିଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଆମ ଗଛର କୋଳି ସବୁ ଆମର ଝଡ଼େଇଥିଲେ 2 ଦିନ ଆଗରୁ, ତ ସେଗୁଡ଼ା ଟିକେ ଟିକେ ଶୁଖିଯାଇଛି, ଆଉ ଟିକେ ଶୁଖେଇବା। ବର୍ତ୍ତମାନ ମୁଁ କୋଳି ଗୁଡ଼ାକୁ ଘର ଭିତରେ ଆମର ଅଛି, ବର୍ତ୍ତମାନ ଶୁଖାଇଥିଲା ଗତକାଲି, ଏଗୁଡ଼ା ସବୁ ବର୍ତ୍ତମାନ ଆଉ ଥରେ ଶୁଖେଇ ଦେଉଛୁ ଖରାରେ। ବର୍ତ୍ତମାନ ମୁଁ ନେଇକି ଯାଉଛୁ ଖଳାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୋଳି ଶୁଖିଲା ଶୁଖିଲା ବର୍ତ୍ତମାନ ହେଇଯାଇଛି। ଆଉ ଟିକେ ଶୁଖେଇ ଦେବାକୁ, ତାପରେ ଆକୁ ଗୁଣ୍ଡ କରିକି ରଖିବା, ତରକାରୀ ମରକାରୀ ପକେଇବା, ଆଚାର ମାଚାର ବି ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ଖରାକୁ ନେଇଯିବି। ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମର କୋଳି ଶୁଖଉଛି। ଏକ, ଦୁଇ, ତିନିଟା, ତିନିଟା ପୁରାରେ ଶୁଖା ହେଇଛି। ଏଇଠି ଦେଖନ୍ତୁ, ଖଣ୍ଡ ହଳଦୀ ଅଛି ଆମର। ହଳଦୀ ଗୁଡ଼ା ବି ଏଇଟା ଶୁଖେଇଦେବା, ତାପରେ ଆକୁ ଗ୍ରାଇଣ୍ଡର କରିଦେବା। ଆଉ କିଛି ଦିନ ପରେ ଏଇଟା ବି ଶୁଖିଯିବ, ହେଇ ଆସିଲାଣି। ଆଉ ଏଇଠି ଆମର ଧାନ ଶୁଖା ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଆମର ଫ୍ୟାନ୍ଟାକୁ ଆଣିକି ମୁଁ ଲାଇନ୍ ଫାଇନ୍ ସବୁ ସେଟିଂ କରିଦେଇଛି। ଏଠି ଆମର ଆଜି ଧାନ ଉଡ଼େଇବାର ଅଛି। ଧାନ ନୁହେଁ, ଚାଉଳ ଉଡ଼େଇବା। ଗତକାଲି ମୁଁ କୁଟି ଦେଇଥିଲି ଧାନ ଆମ ଘର ମେସିନ୍ରେ। ଆଉ ଏଠି ଆମର ଏ ଡଲି ଆମର ଏଠି ବର୍ତ୍ତମାନ ଗାଧଉଛନ୍ତି। ଗାଧେଇ ସାରିଲା ପରେ ଆମର ଧାନ ସବୁ ଚାଉଳ ସବୁ ଉଡ଼େଇବା। ଆଉ ଏଠି ଦେଖନ୍ତୁ, ଆମର ପରିବା ବାଡ଼ି, ବିଲାତି ଆମର ପାଚିଗଲାଣି। ଆଉ ଏଇ ସାଇଡ଼୍ରେ ଆଉ ଛୋଟିଆ ଛୋଟିଆ ଆମର ବିଲାତି ଗଛ ଆହୁରି ଲଗା ହେଇଛି ସେକେଣ୍ଡ ଥର। ଆଉ ଏଇଟା ହେଉଛି ଆମର ଲଙ୍କା ବାଡ଼ି, ଲଙ୍କା ଗଛ ସବୁ ମରିଗଲାଣି, ଆଉ ଅଳ୍ପ ସ୍ୱଳ୍ପ ଅଛି। ଆଉ ଏଠି ଆମର ଡଲି ଆମର ଗାଧଉଛନ୍ତି। ସେ ଗାଧେଇ ସାରିଲା ପରେ ଆମର ଯାହା ଚାଉଳ ଉଡ଼େଇବା। ଆଉ ଏଠି ଆମର ଦେଖନ୍ତୁ, ଗତକାଲି ଆମର ଧାନ ଭାଙ୍ଗିଥିଲେ ବା ଧାନ କୁଟିଥିଲେ। ଏଇଟା ହେଉଛି ଆମର ପାୱାର ଟିଲର। ଏଇଠି ଆମର ଧାନ କୁଟିବା ପାଇଁ ହଲର ଫିଟିଂ କରାହେଇଛି ଏଇଠି। ଏ ଦେଖନ୍ତୁ, ତମ୍ବୁ ଫମ୍ବୁ ସେମିତି ରଖା ହେଇଛି, ଢାଙ୍କୁଣା କରାହେଇନି। ଗତକାଲି ଆମେ କୁଟିଥିଲେ। ହଁ, ଏ ଟାଇପ୍ର। ଏଇଟା ଆମର VST ମେସିନ୍ଟା। ଏଇଠି ଦେଖନ୍ତୁ, ଆଗରେ କେମିତି ସିଷ୍ଟମ୍ କରାହେଇଛି। ଏଇଟା ଆପଣ ଯେଉଁଠି ପାରି ସେଇଠି ନେଇକି ଚଲେଇ ପାରିବେ, ଭଡ଼ାରେ ବି ନେଇକି ଚଲେଇ ପାରିବେ। ଏଇଭଳିଆ ସିଷ୍ଟମ୍ କଲେ। ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଇଯିବି। ଆଉ ଡଲି ଆମର ଗାଧଉଛନ୍ତି, ଗାଧେଇ ସାରିଲା ପରେ ଯାଇ ଯାହା କାମ କରିବା। ଆଉ ଏଇଠି ସେ ଗାଧଉଛନ୍ତି, ମୁଁ ଟିକେ ସେ ଗାଧେଇଲା ବେଳକୁ ପାଖାପାଖି ଅଧଘଣ୍ଟା ଟାଇମ୍ ଲାଗିଯିବ। ମୁଁ ସେତେବେଳକୁ ଟିକେ ଗଡ଼ିଯିବି, ଟିକେ ରେଷ୍ଟ ନେଇଯିବା।
ତାପରେ ଯାଇ କାମରେ ଲାଗି ପଡ଼ିବା। ଆଜି ଟିକେ ପ୍ରବଳ ଖରା ହେଇଛି ତ ବର୍ତ୍ତମାନ ଘର ରହିନେ ବି ଟିକେ ହାଲିଆ ଲାଗିଯାଉଛି। ମୁଁ ବର୍ତ୍ତମାନ ଘର ଭିତରକୁ ପଳେଇ ଆସିଲି। ବର୍ତ୍ତମାନ ଟିକେ ବିଛଣା କରିକି ଟିକେ ଗଡ଼ିଯିବା, ଅଧଘଣ୍ଟେ ଗଡ଼ିଲା ପରେ ଯାଇ କାମ। ଏଇଠି ଆମର ବିଛଣା ରେଡ଼ି ହେଇଯାଇଛି ଆଗୁଆ। ଏଇଠି ଆମର ବିଛଣା ରେଡ଼ି ହେଇଯାଇଛି, ମୁଁ ଟିକେ ଗଡ଼ିଯାଏ। ଓ ବାବାରେ! ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି, ଆଉ ଅଧଘଣ୍ଟା ପରେ ଦେଖାହବ। ଫ୍ରେଣ୍ଡସ୍, ବର୍ତ୍ତମାନ ଅଧଘଣ୍ଟା ପରେ ପୁଣି ବର୍ତ୍ତମାନ ମୁଁ ଆସିଗଲି। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ଡଲି ଆମର ତମ୍ବୁ ପକେଇଲେଣି। ଏଇଠି ଆମର ଧାନ ଗୁଡ଼ା ଚାଉଳ ଉଡ଼ାଯିବ। ଆମର ଫ୍ୟାନ୍ ବି ପୁରା ସେଟଅପ୍ ହେଇଯାଇଛି। ବର୍ତ୍ତମାନ ସେ ଝାଡ଼ୁ ମାରୁଛନ୍ତି। ଏଠି କଣା ହେଇଯାଇଛି ନା, ଦେଖନ୍ତୁ ଆମର ତମ୍ବୁଟି କଣା ହେଇଯାଇଛି ଏଇ ଜାଗାରେ। ଛେଳି ସବୁ ବଦମାସ ଛେଳି ସବୁ କାମୁଡ଼ିକି ଛିନଛତର କରିଦେଇଛନ୍ତି। କାଟୁଛି କିଏ? ଭଲ ତମ୍ବୁଟା ଛିଡ଼ିଦେଲେ। ଆଉ ଚାଲନ୍ତୁ ବର୍ତ୍ତମାନ ଚାଉଳ ନେଇ ଆସିବା। ବର୍ତ୍ତମାନ ଆମେ ଚାଉଳ ବର୍ତ୍ତମାନ ନେଇକି ଆସିବା। ଏଇ ସାଇଡ଼୍ରେ ଅଛି ହେଲା କି ଘର ପଛଆଡ଼େ ଏଠି ଅଛି ଆମର ଚାଉଳ। ମୁଁ ଶୋଇନି ବୋଲି ରାଗିଛନ୍ତି, ଆଉ କିଛି କରିବୁ। ଏଇ ଟେକି ନେଇଯିବ, ଚାଲ।
ମୁଁ ଟେକି ପାରିବିନି।
ଦୁଇ ଜଣ ଟେକି ନେଇ ହବନି। ଡଲି ବର୍ତ୍ତମାନ ରାଗିଗଲାଣି, ମୁଁ କାହିଁକି ଶୋଇଗଲି ବୋଲି ସିଏ ରାଗୁଛନ୍ତି। ଆଉ ସିଏ ଶୋଇପାରିନାହାନ୍ତି, ସେଥିପାଇଁ ରାଗୁଛନ୍ତି। ଆଉ ସତ ନା? କି ରାଗଲ ରାଗ। ଠିକ୍ ଅଛି, ବର୍ତ୍ତମାନ ଆମେ ଟିକେ ଟେକି ନେଇଯାଏ, ତାପରେ ଯାଇ। ତ ଏଇଠି ଆମର ଧାନ ଚାଉଳ ଉଡ଼ା ହେଉଛୁ। ଏଇଠି ଆମର ଫ୍ୟାନ୍ ଘୁରୁଛି ବର୍ତ୍ତମାନ। ଆଉ ଏଠି ମୁଁ ଧାନ ଗୁଡ଼ା ଚାଉଳ ଗୁଡ଼ା ସବୁ ଆମର ଉଡ଼ଉଛୁ। ଆଉ ଏଇଠି ସାଇଡ଼୍ରେ ଆମର ଦେଖନ୍ତୁ, ଏଇ କ'ଣ କହନ୍ତି ସେଇଟା,
ଚାଲି।
ଟାଣି ସାହାଯ୍ୟରେ ସବୁ ଖୁଦ ଗୁଡ଼ାକ ସବୁ ଇଏ କରୁଛନ୍ତି, ଅଲଗା କରାହେଉଛି। ସବୁ ଭଲ ଚାଉଳ ଗୁଡ଼ା ଗୋଟେ ଜାଗାରେ ରଖାହେଉଛି, ଚାଉଳ ସବୁ ଚଲା ହେଉଛି। ଆଉ ମୁଁ ଏଇଠି ଆମର ଚାଉଳ ଉଡ଼ଉଛି। ଆଉ ମୁଁ କେମିତି କ'ଣ ଉଡ଼ଉଛି ଦେଖନ୍ତୁ। ଆମର ଯେତିକି ପରିଶ୍ରମ କରିଥିଲେ ପୁରା ବେକାର ହେଇଗଲା। ଆଉ ଗତକାଲି ମୁଁ କେରକମ କୁଟିଦେନି ଚାଉଳଟା, ଏତେ ଖଣ୍ଡେ ମାନେ କହିଲା ଗୋଟେ ଗୋଟେ ବସ୍ତାରେ ଏତିକି ଖଣ୍ଡେ ବୋଧେ ହେବ ଧାନ ରହିଛି। ଆଜି ଆମ ପରିଶ୍ରମଟା ବେକାର ହେଇଗଲା। ଆଉ ଏଇଟା ସବୁ ଆଉ ଥରେ କୁଟିଲେ ଯାଇ ଖାଇହେବ, ନହେଲେ ପୁରା ଖାଲି ଧାନ ବାହାରିବ। ଗୋଟେ ବସ୍ତାରେ ଢେର ଗୁଡ଼ା ବାହାରିବ ଚାଉଳ, ଚାଉଳ କହୁଛି ଧାନ। ସେଥିପାଇଁ ଆମେ ଏଗୁଡ଼ା ସବୁ ଆଜି ବାନ୍ଧି ଦେଉଛୁ। କାଲି ଟିକେ କୁଟିଲେ ଯାଇ ଏଇଟା ସବୁ ଆଉ ଥରେ ଉଡ଼େଇବାକୁ ପଡ଼ିବ। ବେକାର ହେଇଗଲା। ଆଉ ଆମେ ଭାବୁଥିଲେ ପରିଷ୍କାର କୁଟା ହେଇଛି, ଦେଖିଲା ବେଳକୁ ପରିଷ୍କାର କୁଟା ହେଇନି।
ତାର ଗୁଣ୍ଡା ଛବା।
ଯାହା ହବ ହବ, ଆଉ ହଉ ଯାହାଟା ଦେଖିବା, କିଛି କରିବା। ଆଉ କାମ ସାରିକି ବର୍ତ୍ତମାନ ଗାଧେଇ ଆସିଲୁ, ପୋଖରୀକୁ ଯାଇକି ଗାଧେଇ ଆସିଲୁ। ଆଉ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ଡଲି ଆମର ଏଇଠି ଆମର ଝାଡ଼ୁ ମାରୁଛନ୍ତି। ଏଇଠି କୁଆଡ଼େ ଗଲା? ଏଇଟା ଆମର ବାରଣ୍ଡାଟା ଝାଡ଼ୁ ମରା ହେଉଛି। ଏ ଖରାଦିନିଆ ତ ସବୁବେଳେ ଏଠି ପବନ ବାଜୁଛୁ, ତ ସେଥିପାଇଁ ସବୁ ଧୂଳି ମୂଳି ହେନ୍ ଠେନ୍ ପତ୍ର ମତ୍ର ସବୁ ଇଆଡ଼େ ସବୁ ଧୂଳି ସବୁ ଉଡ଼ି ଆଣୁଛୁ। ଏ ବାଉଁଶ ପତ୍ର ଏଠି ଆଉ ତେନ୍ତୁଳି ପତ୍ର ହେନ୍ ଟେନ୍ ସବୁ। ଏଠି ବାରଣ୍ଡା ନା ଆମର ସବୁବେଳେ ଏଠି ସବୁବେଳେ ଅପରିଷ୍କାର ହେଉଛୁ, ପୁରା ଫାଙ୍କାଟା।
ତ ବର୍ତ୍ତମାନ ଦେଖନ୍ତୁ କ'ଣ ସବୁ ଗୋଟେ ବଢ଼ିଆ ଆଇଟମ୍ଟେ କରିବା, ତାପରେ ପଖାଳ ଦୁଇଟା ଖାଇକି ହାଟକୁ ପଳେଇବା। ତ ଦେଖନ୍ତୁ, ଆଜି ଆମର ସକାଳୁ ଆମର ଶାଗ ଭଜା ହେଇଛି, ଆଉ ଏଇଠି ଆମର ଓଉ ରାଇତା ହେଇଛି, ଆଉ ପଖାଳ ଭାତ ସକାଳୁ ଖାଇଥିଲେ, ଆଉ ବର୍ତ୍ତମାନ ବି ପଖାଳ ଭାତ ଖାଇବା। ତା ସହିତ ଗୋଟେ ଆଇଟମ୍ କରିବା। ବାଇଗଣଟି ବର୍ତ୍ତମାନ ମୁଁ ଗ୍ୟାସ୍ରେ ଟିକେ ଆମର ପଥୁରୀରେ ଚଡ଼ଚଡ଼ା କରିଦେବି, ଆକୁ ଚକଟିକି ପଖାଳ ଦୁଇଟା ଖାଇକି ମୁଁ ଯିବି ହାଟକୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରିଥାନ୍ତୁ। ଆଉ ମୁଁ ଫଟାଫଟ ଏଇଟା କାଟିକି ପରିଷ୍କାର କରିକି ତାୱା ଫାୱା ସବୁ ଘଷା ଘଷି କରିକି ଆଣିକି, ଦେଖନ୍ତୁ ଆମର ଗ୍ୟାସ୍ ଏଇଠି ଟିକେ ଗ୍ୟାସ୍ ରିଙ୍ଗ କରିବି। ଆଉ ଠିକ୍ ଅଛି। ତ ବର୍ତ୍ତମାନ ଆମର ପଥୁରୀ ଆଣିକି ଏଠି ଘଷି ପରିଷ୍କାର କରିକି ଆଣିକି ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ବର୍ତ୍ତମାନ ବସେଇ ଦେଇଛି। ଗ୍ୟାସ୍ ବି ଆମର ଜଳିଯାଇଛି ଦେଖନ୍ତୁ। ଆଉ ବାଇଗଣ ବି ବର୍ତ୍ତମାନ ମୁଁ କାଟିକି ଆଣିକି ରଖିଦେଇଛି ପରିଷ୍କାର କରିକି ଧୋଇ ଦେଇକି। ଆଉ ବର୍ତ୍ତମାନ ଆକୁ ତେଲ ବର୍ତ୍ତମାନ ଏଠି ଟିକେ ଦେଇଦେବା ପଥରରେ। ବର୍ତ୍ତମାନ ଆମ ପଥରଟି ବର୍ତ୍ତମାନ ଆମର ଦେଖନ୍ତୁ ଗରମ ହେଇସାରିଲାଣି। ବର୍ତ୍ତମାନ ତେଲ ଦେଇଦେବା, ଏଇଭଳିଆ ଖୋସୁଣୀରେ ହିଁ ଦେଇଦେବି। ବେଶୀ ତେଲ ଦରକାର ନାହିଁ, ଅଳ୍ପ ତେଲ ହେଲା କି। ଏଇଭଳି ଭାବରେ ବର୍ତ୍ତମାନ ଘଷିଦେବି, ପୁରା ସାଇଡ଼୍ରେ ସବୁ ମିକ୍ସ କରିଦେବି, ସବୁଆଡ଼େ ଟିକେ ସମାନ କରିଦେବି, ତେଲଟାକୁ ଘାଣ୍ଟି ଦେବି ଏ ଟାଇପ୍ରେ। ବର୍ତ୍ତମାନ ଆମର କଡ଼େଇ ଗରମ ହେଇଯାଇଛି, ତେଲ ବି ଗରମ ହେଇଗଲା। ବର୍ତ୍ତମାନ ବାଇଗଣଟାକୁ ଦେଇଦେବି, କଟା ବାଇଗଣଟାକୁ ଏଇଭଳିଆ। ୱାଓ, ଏଠି ଡବଲ୍ ହେଇଯାଇଛି ରେ। ଦେଖନ୍ତୁ, ଏଇ ଟାଇପ୍ରେ ବର୍ତ୍ତମାନ ଆମର ବାଇଗଣଟି ବର୍ତ୍ତମାନ ୟାକୁ ଟିକେ ଢାଙ୍କୁଣି ଦେବା। ଢାଙ୍କୁଣା କେଟେ ଗଲା? ଢାଙ୍କୁଣା ଏଇଠି ଅଛି। ଢାଙ୍କୁଣା ବର୍ତ୍ତମାନ ଢାଙ୍କୁଣି ଦେଲି। ଆଉ କିଛି ସମୟ ପରେ ଆକୁ ଦେଖିବା। କିଛି ସମୟ ପରେ ବର୍ତ୍ତମାନ ମୁଁ ଆକୁ ଖୋଲିଦେବି। ୱାଓ, ଦେଖନ୍ତୁ, ଆଉ ଟିକେ ତେଲ ସାଇଡ଼୍ ସାଇଡ଼୍ରେ ଛିଞ୍ଚି ଦେବି ଏମିତି, ହେଲା କି, ନହେଲେ ତଳଟା ନାଗିଯିବ। ବର୍ତ୍ତମାନ ଟିକେ ଏଇଭଳି ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ହେଇ ଆସୁଛି। ୱାଓ, ଚଚର ଚଚର ହେଉଛି, ହେଉନି? Wow, beautiful. ଏଇଟା ଅଧା ହେଇଗଲାଣି, ଆଉ ଖାଲି ଅଧା, ଆଉ ଗୋଟେ ସାଇଡ଼୍ ହେଇଗଲାଣି। ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଆମର ଜିନିଷଟା ରେଡ଼ି ହେଇଯିବ। ଆଉ ଠିକ୍ ଅଛି, ଆଉ ଥରେ ମୁଁ ଢାଙ୍କୁଣି ଦେଉଛି, ବାସ୍। ଦେଖନ୍ତୁ, ବର୍ତ୍ତମାନ ଆମର ବାଇଗଣ ଦେଖନ୍ତୁ ଆମର ରେଡ଼ି ହେଇଯାଇଛି। ଟିକେ ପୋଡ଼ି ଯାଇଛି କିନ୍ତୁ ଏଇଟା ଟେଷ୍ଟ ଲାଗିବ। ଆଉ ଏଇଠି ଆମର ଲଙ୍କା ଅଛି, ବର୍ତ୍ତମାନ ଆକୁ ଟିକେ କୁଟି ଦେବି, ହେଲା କି, ହେଲା କି। ତାପରେ ବାଇଗଣକୁ ଦେଇଦେବି। ସବୁ ବାଇଗଣ ସବୁ ଏଠି ଭର୍ତ୍ତି କରିଦେଇକି ଏସା କୁଟିବି, ଏସା କୁଟିବି, ଚଟଣି ବନେଇଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣଟା ଯେତିକି ଦରକାର ସେତିକି ପକାଇବା, ଅଧିକ ଦିନ ଭଲ ଲାଗିବନି, ଲୁଣିଆ ହେଇଯିବ ନା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚଟଣିଟା ହେଇଗଲା। ଆଉ ଦେଖନ୍ତୁ, ଏଇଠି ବର୍ତ୍ତମାନ ଚଟଣି ଆମର ରେଡ଼ି ହେଇଛି। ଏଇ ଦେଖନ୍ତୁ ଆମର ଚଟଣି, ବାଇଗଣ ଚଡ଼ଚଡ଼ା ଚଟଣି, ଚଡ଼ଚଡ଼ା ମଡ଼ମଡ଼ା ଖଡ଼ଖଡ଼ା। ୱାଓ। ଆଉ ଚାଲନ୍ତୁ ବର୍ତ୍ତମାନ ଟିକେ ପଖାଳ ବାଢ଼ିଦେବା, ତାପରେ ଟେଷ୍ଟ କରିବା। ଦେଖନ୍ତୁ ଚଟଣିଟି କେତେ ସୁନ୍ଦର ଭାବେ ଦେଖାଯାଉଛି। 12:50 ବର୍ତ୍ତମାନ ହେଇଛି ଟାଇମ୍। ତ ଭୋକ ବି ଲାଗିଲାଣି, ଆଉ କିସ କରିବା।
10ଟା ବେଳେ ଖାଇଥିଲି ପଖାଳ ସକାଳୁ, ଆଉ 12:50 ବର୍ତ୍ତମାନ ହେଇଛି। ଭୋକ ବି ଲାଗିଲାଣି, ଆଉ କିସ କରିବ, ଖାଇତେ ପଡ଼ିବ ଆଉ। ଠିକ୍ ଅଛି, ତ ଚାଲନ୍ତୁ ଆଜିକା ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ସେଇ ସକାଳେ ଦ୍ୱିପହର ରାତିରେ ତିନିଥର ଖାଇବା କଥା, ଆଉ କ'ଣ ବେଶୀ ଖାଇବା ନା। ଯେତେବେଳେ ଖାଇନେବି ସେତିକିବେଳେ ସେତିକି, ମାନେ ତିନିଥର ହିଁ ଖାଇବା, ତିନି ଟାଇମ୍ ହିଁ ଖାଇବା, ଆଉ ଚାରି ଟାଇମ୍ ତ ଖାଇବାନି ନା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବାଢ଼ିକି ଆଣିଛି ଭାତ ପଖାଳ। ଆମର ପଖାଳକୁ ଭାତ କୁହାଯାଏ, ଆଉ ପଖାଳକୁ ପଖାଳ ଲୋକ କୁହନ୍ତି, କିନ୍ତୁ ଆମର ହେଉଛି ପଖାଳକୁ ଭାତ। ଆଉ ଏଇଠି ଦେଖନ୍ତୁ ଆମର ଶାଗ ଭଜା ଆଉ ଶୁଖିଲା ଲଙ୍କା ପୋଡ଼ା, ଆଉ ସେଇ ବର୍ତ୍ତମାନକୁ କରିଥିଲି ଚଟଣି। ଡଲିଙ୍କୁ ଟିକେ ଦେଇଦେବା, ନହେଲେ ସେ କାନ୍ଦିବେ, କାନ୍ଦିଲେ ପୁଣି ତାକୁ କିଏ ସମ୍ଭାଳିବ? ଏଇଠି ଦେଇଦେଲି ତା ଭାଗଟି।
ସେଟା କିଏ ସମ୍ଭାଳିବ?
କାନ୍ଦିଲେ ପୁଣି କିଏ ସମ୍ଭାଳିବ ତୋତେ? ମୁଁ ଟିକେ ଟେଷ୍ଟ କରେ। ବା ବା ବା, ଫାର୍ଷ୍ଟ କ୍ଲାସ୍। ଡଲି କହୁଥିଲା ଆଉ ଟିକେ ପରେ ଖାଇବା, ଆଉ ଅଧଘଣ୍ଟା ପରେ। କହିଲୁ, କହୁଛୁ 1:30 ପରେ, 1:30 ପରେ ଖାଇବି। ମୁଁ ଯେତେବେଳେ ବାଢ଼ି ଆଣି ଭାତ, ତା ମନ ବି ମାନିଲାନି, ସେ ବି ବାଢ଼ି ଆଣିଲା ଲାଷ୍ଟରେ। ତ ବର୍ତ୍ତମାନ ସେ ଯାତ୍ରା ଦେଖି ଦେଖି ଭାତ ଖାଉଛନ୍ତି। ବର୍ତ୍ତମାନ ଧଉଳି ମାନେ କିସ କଣ ସେଇଟା, କି ଗଣନାଟ୍ୟ ଆମର କିସର ହେଉଛି ସେଇଟା ଯାତ୍ରା ହେଉଛି?
ଖଣ୍ଡଗିରି ଯାତ୍ରା।
ଖଣ୍ଡଗିରି ଯାତ୍ରା। ଖଣ୍ଡଗିରି ଯେତେ ଯାତ୍ରା ଭାଇରାଲ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି ସେ ରାନୀ ପଣ୍ଡାଙ୍କର। ଆଉ ଚାଲନ୍ତୁ ବର୍ତ୍ତମାନ ପଖାଳ ଟିକେ ଖାଇକି ଏନ୍ଜୟ କରିବା, ତାପରେ ପୁଣି ଦେଖାହେବା।